କହିବି ସେ ଦୁଃଖର କଥା। ମୋର ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣମାନେ ଜାଣିଥିବେ, ସେଇଠୁ ଏମିତି ନମ୍ବର ନେଇକି ମୋ ସହିତ ସେ ପିଲା ରିଲେସନସିପ୍ରେ ବାହାନଗା ଦୁର୍ଘଟଣାରେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ ଯାଇଥିଲି। ଗଲା ପରେ ସେଠୁ ଦେଖା ହେଇକି ସେ ପିଲା ମୋ ନମ୍ବର ନେଇକି ମୋତେ ତାଙ୍କ ଆଡ଼ୁ ପ୍ରପୋଜ କଲେ, ମୋତେ ମିଛ ପ୍ରତିଶ୍ରୁତି ଦେଲେ ଯେ ମୁଁ ଅମକ ଏଇ ଜାଗାରେ ଚାକିରି କରିଛି, ମୋର ଏମିତି ସେମିତି ଅଛି। କହିଲା ପରେ ମୁଁ ତାଙ୍କୁ ବର୍ଷେଟେ ଟାଇମ୍ ଦେଲି। ବର୍ଷେ ପରେ ମୋତେ ପୁଣି ଥରେ ମେଣ୍ଟାଲ ଟର୍ଚର କରାଗଲେ, ତୁ ଯଦି ବାହା ନ ହବୁ ମୁଁ କରିଦେବି, ହାତ କାଟିବି, ମୁଁ ଏମିତି ଗାଡ଼ି ଆଗରେ ଶୋଇପଡ଼ିବି। ମୁଁ ବାଧ୍ୟ ହୋଇକି କିଛି ଉପାୟ ଶୂନ୍ୟ ହୋଇକି ହଁ କରିଦେଲି। ଯଦି ହଁ କରିଛି, ମୋ ଘର ଲୋକଙ୍କୁ ବି ଜଣେଇନି। ମୋତେ ଡାକିଲେ ଭୁବନେଶ୍ୱରକୁ, କହିଲେ ଆସ ଯିବା ଆମେ ବୁଲିବାକୁ ଚାନ୍ଦବାଲି, ମୋ ମାଉସୀ ଘର ଅଛି। ତାପରେ ନେଇକି ଗଲେ ସେଠି। ସେଠି ନେଇକି ରଖି ସାରିଲା ପରେ 15 ଦିନ କାଳ ମୋ ସହିତ ଜବରଦସ୍ତି ଖରାପ ରିଲେସନ୍ ରଖିଲେ ସମ୍ବିତ ମିଶ୍ରଜୀ। ଖରାପ ରିଲେସନ୍ ରଖି ମୁଁ ବୋଧ ଯେହେତୁ ଝିଅଟା ଆଉ କ'ଣ କରିପାରିବି, କିଛି ଉପାୟ ଶୂନ୍ୟ ହେଇକି ମୋ ସହିତ ରଖିଲେ ବି ବାଧ୍ୟବାଧକରେ ମୁଁ ସେମିତି ରହିଲି ମନକୁ ବୁଝେଇ। ତାପରେ ବି ମୁଁ ସାଇଡ଼୍ ହେବା ପାଇଁ ବହୁତ ଥର ଚେଷ୍ଟା କରିଛି। ସିଏ ପିଲା ମୋ ପାଖରୁ ପଇସା ଲୋଭରେ ମୋତେ ଲୁଟିବା ପାଇଁ ବହୁତ ବି ଲୁଟିଛି ଆଜ୍ଞା। 5 ଲକ୍ଷ ଟଙ୍କା ମୋ ପାଖରୁ ଲୁଟିଛି, ମୁଁ ଧାର କର୍ଜ କରିକି ଆଣି ଦେଇଛି। ଏମିତି କରିକି ଥରେ ପିଲା ଆବର୍ଷନ କରେଇଲି। ତାପରେ ପୁଣି ଥରେ ଯେତେବେଳେ ମୋ ସହିତ ଏମିତି ପଇସା ଯେତେବେଳେ ସରିଯିବ, ପୁଣି ମୋ ପାଖକୁ ଆସିବ, ମା ପାଖ ଛାଡ଼ିଦେବ, ମୋ ପାଖକୁ ଆସିବ, ପୁଣି ପଇସା ନେବ, ପୁଣି ପଳେଇବ। ଏମିତି ହେଇ ହେଇ ମୁଁ ପୁଣି ଥରେ ପ୍ରେଗନେଣ୍ଟ ରହିଲି। ରହିଲା ପରେ ତା ମାଉସୀ ଘରକୁ ନେଇକି ମୋତେ ଟର୍ଚର କରିବା ଷ୍ଟାର୍ଟ କରିଦେଲା ଯେ ପିଲାକୁ ଆବର୍ଷନ କରେ, ମା ପୁଅ ମିଶିକିନା ପିଲାକୁ ଆବର୍ଷନ କରେ। ତା ମା ବି ମୋତେ ଯାଚିଛି 10,000 ଟଙ୍କା ନେ ଆଉ ଆବର୍ଷନ କରିଦେ ଛୁଆକୁ, ମୋ ପୁଅକୁ ଛାଡ଼ିଦେ, ଯେହେତୁ ତୁ କଣ୍ଡୁଣିନି ଆଉ ମୋ ପୁଅ ଗୋଟେ ବ୍ରାହ୍ମଣ ସମାଜର ମାନେ ପିଲା, ଆଉ ତତେ ମାନେ ଦେଖିଲେ ହିଁ ଘୃଣା ପାପ, ତୋର ଯୋଗ୍ୟତା ହିଁ ନାହିଁ ମୋ ପୁଅ ସହିତ ରହିବା, ଛୋଟ ଜାତି। ମୋତେ ଏମିତି ନେଇକି ବହୁତ ତା ମା ବି ମୋତେ ମାଡ଼ ମାରିଛି ଆଜ୍ଞା। ଏମିତି ହେଲା ପରେ ମୁଁ ବି ପିଲାକୁ ଆବର୍ଷନ କଲିନି, ମନକୁ ବୁଝେଇକି ସିମୁଳିଆ ଥାନାରେ ଯାଇକି ଅଭିଯୋଗ କରିଥିଲି। ସିମୁଳିଆ ଥାନାରୁ ଅଭିଯୋଗ ପରେ ତାଙ୍କ ସରପଞ୍ଚ ଯିଏ ମୋତେ ସେଠୁ ଉଦ୍ଧାର କରିଥିଲେ ରାତି 12ଟାରେ। ଉଦ୍ଧାର କଲା ପରେ ମୁଁ ମୋ ଗାଁକୁ ଆସିଲି ବୁଝାସୁଝା ହେଇକିନା। ଆସିଲା ପରେ ପିଲା ଆବର୍ଷନ ନ କରିକି ମୁଁ ଧୈର୍ଯ୍ୟର ସହିତ ଅପେକ୍ଷା କଲି। ଅପେକ୍ଷା କଲା ପରେ ପୁଣି ଥରେ ମୋତେ ଡାକିଲା ପିଲା ଆବର୍ଷନ କରିବ ବୋଲି ଜବରଦସ୍ତି ଡାକିକିନା ମୋତେ ମାଉସୀ ଘରେ ରଖିକି ଜବରଦସ୍ତି ମନ୍ଦିରରେ, କାଳୀ ମନ୍ଦିରରେ ବାହା ହେଇ ତାଙ୍କ ମାଉସୀ ମଉସା ଆଧରେ ବି ସମସ୍ତେ ଉପସ୍ଥିତ ଅଛନ୍ତି। ବାହା ହେଇ ସାରିଲା ପରେ ମୋତେ ଏବେ ମେଣ୍ଟାଲ ମାନେ ବାହାରେ ଘର ଭଡ଼ା ନେଇକି ରହିଲା। ବେବି ବି ହେଇସାରିଲାଣି, ଆପଣମାନେ ଦେଖୁଛନ୍ତି 8 ମାସର ଛୁଆ, ଛୁଆର ବି ଯତ୍ନ ନେବାର ନାହିଁ। 3 ବର୍ଷ କାଳ ମୁଁ ପୋଷିଛି ଆଜ୍ଞା ଧାର କର୍ଜ କରି ଗୋଟେ ସ୍ତ୍ରୀ ଲୋକଟା। 5 ଥର ଭରତପୁର ଥାନାକୁ ଆସିଛି, ଅଣ୍ଡରଟେକିଂ ଲେଖିଛି ମୁଁ କେସ୍ ପାଇଁ। ତାପରେ ପୁଣି ଆପୋଷ ବୁଝାମଣା କରି ମୁଁ ସେ ପିଲାକୁ ନେଇକି ଯାଏ। ଯେହେତୁ ମୋ ସ୍ୱାମୀ ଖରାପ ବାଟକୁ ଯାଇଛନ୍ତି, ଆଜି ନହେଲେ କାଲି ସେ ସୁଧୁରିବେ, କିନ୍ତୁ ସେ ପିଲା ସୁଧୁରିବାର ନାହିଁ। ମୋତେ ମାନେ ଆସିକି 5 ଦିନ ହେଲାଣି ଆଜିକି ସେ ପିଲା ମାରପିଟ କରି ମୋ ଛୁଆକୁ ମଧ୍ୟ ଆଘାତ ଦେଇକି ଜୀବନରୁ ଆମ ମା ଛୁଆଙ୍କୁ ମାରିଦେବ ବୋଲି ଧମକ ବି ମଧ୍ୟ ଦେଉଛି। ବାହାର ଲୋକ ଫୋନ୍ କରୁଛନ୍ତି କାଲିଠାରୁ, ଲୋକ ଟୋକା ମାନେ ଫୋନ୍ କରି ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁ ଚିହ୍ନିଛନ୍ତି, ତାଙ୍କ ସହିତ ମୋ ଭେଣେଇଙ୍କର ରିଲେସନ୍ ଅଛି। ସେଇଥିପାଇଁ ସେମାନେ ଆପୋଷ ବୁଝାମଣା ପାଇଁ ଆମ ଫ୍ୟାମିଲିରେ ଇଜ୍ଜତକୁ ବହୁତ ସମ୍ମାନ ଦଉ, ରେସପେକ୍ଟ ଦଉ। ସେଇଥିପାଇଁ ମୋ ଭିଣେଇ ଭାବିଲେ ଯେ ଏଇଥରକ ମ୍ୟୁଚୁଆଲ ହେଲା ପରେ ଯେ ଶାନ୍ତିରେ ରହିବେ ସେମାନେ। କିନ୍ତୁ ଏ ପିଲା ମୋତେ ଥରକୁ 10 ଥର ଏମିତି ଆଜ୍ଞା କଲାଣି, ମୋତେ ହାରାସମେଣ୍ଟ କରି ଚାଲିଛି ସେ ପିଲା। ଆଉ ଏ ଥାନା ମାଧ୍ୟମରେ ବି ମୋ ନାଇଟ୍ ଫାଇଟ୍ ଚିରି ମୋତେ ମାରପିଟ କରି ଷ୍ଟାର୍ଟିଂରୁ ମୁଁ ନିଶା ଖାଇକି ଆସି ମୋତେ ବାଡ଼ାବାଡ଼ି କଲା, ମୋ ଛୁଆକୁ ବାଡ଼ାବାଡ଼ି କରିଛି ଆଜ୍ଞା, ଆପଣ ଦେଖିପାରନ୍ତି। ସେଦିନ ଥାନା ବାଲା PCR van ନେଇକି ନିଜେ 6 ନମ୍ବର ଗଲା, ସେ ଆସାମୀକି ମଧ୍ୟ କେସ୍ ବି ହେଇଛି, ଆପଣ ଦେଖିପାରିବେ। ଏଫଆଇଆର୍ ବି ଦେଇଛି, ରେଷ୍ଟି ହେଇନି। କାହିଁକିନା ଯେହେତୁ ସକାଳେ ମୋତେ ଯିଏ ଆଇଓ ଥିଲେ ପାର୍ଥ ସାର୍ ଭରତପୁର ଥାନାର, ସେ ମୋତେ ଡାକିଲେ। ଡାକି ସାରିଲା ପରେ ମୁଁ ବୁଝାବୁଝି କରିକି ଆପୋଷ ବୁଝାମଣା ପାଇଁ ସାର୍ କହିଲେ ଏଇଥରକ ନିଅ ମ୍ୟାଡ଼ାମ୍, ଆପୋଷ ବୁଝାମଣା ଭିତରେ ଯାହା ହବ ତ ଏଇଥରକ ଚାନ୍ସ ଦିଅ। ମୁଁ ଏମିତି ଆପୋଷ ବୁଝାମଣା, ଯେହେତୁ ସଂସାରଟା ଭାଙ୍ଗିଗଲେ ଆଜ୍ଞା କିଛି ମିଳିବନି, ମୋ ଛୁଆ ମୁହଁ ଚାହିଁକି ଏଇଥରକ ତାଙ୍କୁ ଆପୋଷ ବୁଝାମଣା କରି ସାଙ୍ଗରେ ନେଇଥିଲି ଆଜ୍ଞା।
ଏବେ କାହିଁକି ଗଣମାଧ୍ୟମକୁ ଆସିଲେ?
ଆଜ୍ଞା, ମୋତେ ତାଙ୍କ ମା ପାଖରେ ଅଛି, ତାଙ୍କ ମା ସବୁ ଜାଣିଛନ୍ତି। ଯେହେତୁ ମା କହୁଛନ୍ତି ଯେ ମୁଁ ଜାଣିନି, ତାହେଲେ 4 ଦିନ ହେଲାଣି ପୁଅ ନିଖୋଜ ଅଛି ଆଜ୍ଞା। ତାଙ୍କ ମା କାହିଁକି ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି? ତାଙ୍କ ମା କ'ଣ ପାଇଁ ମୋ ନାଁରେ ଅଣ୍ଡରଟେକିଂ ଦେଉନାହାନ୍ତି? ଯେହେତୁ ତମ ପୁଅ ତମ ପାଖକୁ ଫୋନ୍ କରନ୍ତି, ତମେ ତାଙ୍କୁ ପଇସା ପତ୍ର ମାଗ, ତାଙ୍କୁ ହାରାସମେଣ୍ଟ କର, ମୋତେ ଟର୍ଚର କର ଯେ ଯୌତୁକ 5 ଲକ୍ଷ ଆଣିଲେ ଆମେ ଆକ୍ସେପ୍ଟ କରିବୁ, ଜାତି କରିକି ନେବୁ ଆଜ୍ଞା। ଏମିତି ବି ସିଚୁଏସନ୍ ହେଇଛି। ସେ ବି ଛୋଟ ଜାତି ବୋଲି ମୋତେ ଆକ୍ସେପ୍ଟ କରୁନାହାନ୍ତି। ତାଙ୍କ ମା କହିଲେ ମୁଁ ମରିଯିବି ବରଙ୍ଗ।
ସେ ମା ଛୁଆଙ୍କୁ ଆକ୍ସେପ୍ଟ କରିବିନି। ମୋ କହଳା ଛୁଆକୁ ନେଇକି ବି ମୁଁ ଯାଇଛି, ମୋତେ ବି ସେଠି ମା ପୁଅ ମାରିଦେବା ପାଇଁ ଧମକ ଦେଇଛନ୍ତି।
ଏବେ କଣ କରିବେ ଆପଣ?
ଆଜ୍ଞା, ମୁଁ ଯାହା ଚାହୁଁଛି, ମୁଁ ଚାହୁଁଛି ଯେ ମୋ ଛୁଆକୁ ମୋତେ ପରଫେକ୍ଟ ନ୍ୟାୟ ମିଳୁ। ତାଙ୍କ ମାଆଙ୍କ ପାଖରେ ତାଙ୍କ ପୁଅ ଅଛି, ମୋ ସହିତ ଚାଲବାଜି କରୁଛନ୍ତି। 4 ଦିନ କାଳ, ଆପଣମାନେ କୁହନ୍ତୁ, 4 ଦିନ କାଳ ଗୋଟେ ପୁଅ ନିଖୋଜ ଅଛି। ତାଙ୍କ ମାଆଙ୍କର ଏପର୍ଯ୍ୟନ୍ତ କିଛି କଥା ହିଁ ନା ଥାନା ଠେଇ ବୁଝୁଛନ୍ତି, ନା ମୋତେ ବୁଝଉଛନ୍ତି, ନା କିଛି ଆସୁଛନ୍ତି, କିଛି ଖୋଜ ଖବର ନେଉନାହାନ୍ତି। ତାଙ୍କ ମା ଥରକୁ 10 ଥର ଏମିତି ଆମ ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିକି ତାଙ୍କ ମା ତାଙ୍କ ପାଖକୁ ଡାକିକି ଲୁଚେଇକି ରଖନ୍ତି। ଆଉ ତାଙ୍କର ବି ଖରାପ ଝିଅ ମାନେ ଝିଅମାନଙ୍କ ସହିତ ତାଙ୍କ ପୁଅ ବିବାହର ପରେ ବି ଅଲଗା ଝିଅମାନଙ୍କୁ ନେଇ ହୋଟେଲରେ ଶୁଅନ୍ତି। ତାଙ୍କର ବି ଖରାପ ନେଚର ଭିଡ଼ିଓ ସବୁ ମୋ ପାଖରେ ଆଜ୍ଞା ଏଭିଡେନ୍ସ ଅଛି। ମୁଁ ଆଜ୍ଞା ଚାହୁଁଛି ମୋ ଛୁଆକୁ ମୋତେ ନ୍ୟାୟ ମିଳୁ।